ପ୍ରୋଫାଇଲ ଟ୍ରାକ୍ଟର ଚୋରିର ପର୍ଦାଫାଶ କଲା ନାଉଗାଁ ପୋଲିସ ଓ ଜଗତସିଂହପୁର ପୋଲିସ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ସାଲଜଙ୍କା ଗ୍ରାମର ଦେବେନ୍ଦ୍ର ମହାପାତ୍ର ପିତା ଲକ୍ଷ୍ମୀଧର ମହାପାତ୍ରଙ୍କ ଗତ 29/7/2023ରେ ଏକ ଟ୍ରାକ୍ଟର ଡାଲା ଚୋରି ହୋଇଥିବା ନେଇ ନାଉଗାଁ ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ନାଉଗାଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଟ୍ରାକ୍ଟର ମାଲିକ ମଧ୍ୟ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ସହିତ ଖୋଜଖବର କରୁଥିବା ବେଳେ ଦେବେନ୍ଦ୍ର ମହାପାତ୍ର ଖବର ପାଇ ମୁଦୁପୁର ଗ୍ରାମରେ ଚଢ଼ାଉ କରିଥିଲେ। ନିଜର ଚୋରି ହୋଇଥିବା ଟ୍ରାକ୍ଟର ଡାଲାକୁ ଚିହ୍ନଟ କରିବା ପରେ ନାଉଗାଁ ଥାନାକୁ ଜଣାଇବା ପରେ ନାଉଗାଁ ପୋଲିସ ଜଗତସିଂହପୁର ପୋଲିସ ସହଯୋଗରେ ଘଟଣାସ୍ଥଳରେ ପହଞ୍ଚିବା ପରେ ହାଇପ୍ରୋଫାଇଲ ଟ୍ରାକ୍ଟର ଚୋରିର ସୁରାଗ ପାଇଛି, ଯାହାକି ନାଉଗାଁ ଚକୁଳିପଡ଼ାରୁ ଟ୍ରାକ୍ଟର ଇଞ୍ଜିନ୍ ଚୋରି କରି ସେହି ଇଞ୍ଜିନ୍ରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଟ୍ରାକ୍ଟର ଡାଲା ଇଞ୍ଜିନ୍କୁ ରାତାରାତି ଗାୟବ କରି ସେଥିରେ କଲର ଚେଞ୍ଜ କରି ଦୀର୍ଘବର୍ଷ ହେବ ବ୍ୟବସାୟ ହେଉଛି ବୋଲି ପୋଲିସ ସୁରାଗ ପାଇଛି। ମୁଦୁପୁର ଗ୍ରାମର ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇଛି। ତେବେ ଏହାର ମାଷ୍ଟର ମାଇଣ୍ଡ ମଗୁ ନାୟକ ନିଜ ପଡ଼ୋଶୀ ଅଞ୍ଚଳର ଜଣେ ସଫଳତମ ବ୍ୟବସାୟୀଙ୍କୁ ସୁଧାଗଡ଼ର ଗ୍ରାମରୁ ଏକ ଟ୍ରାକ୍ଟର ଡାଲାକୁ ମଧ୍ୟ ଚୋରି କରି ଫେରାର ଅଛି। ତେବେ ପୋଲିସ ସମସ୍ତ ସୂଚନା ପାଇବାରେ ମଙ୍ଗୁ ନାୟକଙ୍କ ଘରେ ଚଢ଼ାଉ କରି ମଙ୍ଗୁ ନାୟକଙ୍କ ମାଙ୍କୁ ପଚରାଉଚରା ଜାରି ରଖିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ବିଦ୍ୟାପ୍ରସାଦ ମହାପାତ୍ର, ନାଉଗାଁ ଶାଳଜମା।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ହେଉଛି ଆମର ଡାଲା ଚୋରି ହେଇଛି। 29 ତାରିଖଠୁ ଡାଲା ଚୋରି ହେଲାଣି। ଆମେ ଏପର୍ଯ୍ୟନ୍ତ ଖୋଜି ଖୋଜି ଆଜି ଆଗ ସନ୍ଧାନ ପାଇଲୁ ଆମ ଡାଲାର।
କେଉଁଠି ପାଇଲେ, କେଉଁ ଜାଗା?
ମୁଦୁପୁର।
ମଧୁପୁର ଗାଁରେ। ତ ବର୍ତ୍ତମାନ ଆପଣଙ୍କ ଡାଲା ବୋଲି ଆପଣ କେମିତି ଜାଣିପାରିଲେ?
ଆମ ଡାଲାର ଆମ ଯେତିକ ସବୁ ଆମ ଆଗ ଥିଲା, ଆମେ ଜାଣିପାରିଲୁ। ଡାଲା ବି ନୂଆ ରଙ୍ଗ କରିଛି ସେ ଆଣିକି, କିନ୍ତୁ ପଛ ଯେଉଁ ଡାଲାଟା ଲଗେଇବା କଥା ସେ ଡାଲା ରଙ୍ଗଟା ସେ କରିନି। ଆମ ଯେଉଁ କଲର୍ ଡାଲା ଅଛି ସେଇ କଲର୍ ଡାଲା ରଙ୍ଗ ହିଁ ଅଛି। ଆମ ଗୋଟେ ସାଇଡ଼୍ ବି ଲାଗୁନଥିଲା ଠିକ୍ ସେ, ଆମ ଲାଗେଇନି, ଲକ୍ଟା ପଡ଼ିପାରିନି। ସେ ସେମିତି ଲକ୍ଟା ଠିକ୍ରେ ବି ପଡ଼ିନି।
ଆପଣଙ୍କ ଗାଡ଼ି କେବେଠୁ ଚୋରି ହେଲାଣି?
29 ତାରିଖ ରାତିରେ।
ଆପଣଙ୍କ ଥାନାରେ ଅଭିଯୋଗ କରିଛନ୍ତି? କେଉଁ ଥାନା?
ଅଭିଯୋଗ କରିଛୁ, ନାଉଗାଁ।
ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲୁ।
ପୋଲିସ କ'ଣ ପଦକ୍ଷେପ ନେଇଛନ୍ତି?
ପୋଲିସ ଆସିଥିଲେ ଘରକୁ, ଦେଖା ଦେଖି କରି ଇନଭେଷ୍ଟିଗେସନ୍ କରି ଯାଇଥିଲେ।
ପୋଲିସ ଗାଡ଼ି ଧରିଲେ ନା ଆପଣ ଧରିଲେ?
ଆମେ
ଆପଣଙ୍କର ଯେଉଁ ଡାଲା ଚୋରି ହେଇଥିଲା, ସେ ଡାଲାଟାକୁ ଆପଣ ଖୋଜିକି ବାହାର କଲେ ନା ପୋଲିସ ବାହାର କଲେ?
ନା, ଆମେ ଖୋଜି ବାହାର କରିସାରିଲା ପରେ ପୋଲିସକୁ ଇନଫର୍ମ କଲୁ।
କେତେ ଦିନ ପରେ ବାହାର କଲେ?
ଆମେ ଆଜକୁ 15-20 ଦିନ ପରେ ଯାଇକି ପାଇଲୁ।
ପାଇଲେ? ତ ଗାଡ଼ି ପାଇ କେମିତି ଅନୁଭବ ହେଉଛି?
ଯେହେତୁ ଆମ ଡାଲାଟା ହଜି ଯାଇଥିଲା, ମିଳିଲା, ଟିକେ ଖୁସି ଅନୁଭବ ହେଉଛି।
ତ ଆପଣଙ୍କୁ ଲାଗୁଛି କି ପୋଲିସ ଯେଉଁ ଜାଗାରେ ଯେଉଁ କାମ କରିବା କଥା ସେଇ ଜାଗାରେ ଆପଣ କାମ କଲେ, ପୋଲିସଙ୍କ କାମ ଆପଣ କଲେ?
ଆଜ୍ଞା। ଆଜ୍ଞା।
ତ ଆପଣଙ୍କର କେତେ ଲୋକଙ୍କ ସହଯୋଗ ମିଳିଲା ଯାହାଦ୍ୱାରା କି ଡାଲାଟା ପାଇଲେ? କେମିତି ପାଇଲେ?
ଆମକୁ ବହୁତ ଲୋକ ସହଯୋଗ କରିଛନ୍ତି। କାରଣ ଅଧା ଲୋକ CCTV footage ଦେଖେଇଲେନି, ଅଧା ଲୋକ ଦେଖେଇଲେ, ଆମକୁ ଇନଫର୍ମ କଲେ, ତା ଯାହାଫଳରେ ଆମେ ପାଇଲୁ। ପୋଲିସ ବି ଆମ ସହିତ ଥରେ ଆସିଥିଲା CCTV ଦେଖିବାକୁ। ଫାଷ୍ଟ ଆମେ କିନ୍ତୁ ଦେଖିଥିଲୁ।
ତ ବର୍ତ୍ତମାନ ଆଉ ଗୋଟେ ସୂଚନା ମିଳିଛି, ଯେଉଁ ଇଞ୍ଜିନରେ ଡାଲାଟା ଆପଣଙ୍କର ଚୋରି ହେଇଛି, ସେ ଇଞ୍ଜିନଟି ଚକୁଳିପଡ଼ାର ଗୋଟେ ଲୋକଙ୍କର ବୋଲି।
ଆଜ୍ଞା। ହଁ, ତାଙ୍କ ଚୋରି ହେଇଛି ଇଞ୍ଜିନ୍ ସହିତ ଡାଲା ଚୋରି ହେଇଛି। ତାଙ୍କରି ଇଞ୍ଜିନ୍ ମାଧ୍ୟମରେ ଆମ ସେପଟିଆ ସବୁ ଡାଲା ଚୋରି ହେଉଛି। ଯେତିକ ଡାଲା ଚୋରି ହେଉଛି ତାଙ୍କର ସେଇ ଇଞ୍ଜିନ୍ ମାଧ୍ୟମରେ।
ତା ମାନେ ଲାଗୁଛି କି ଏ ଯେଉଁ ଚୋରିରେ ଯେଉଁମାନେ ଯିଏ ଅଛନ୍ତି, ସେ ଏ ଯେତେ ଚୋରି ହେଇଛି ଟ୍ରାକ୍ଟର ନାଉଗାଁ ଏରିଆ ଅଞ୍ଚଳରେ ସବୁଥିରେ ବୋଧେ ସମ୍ପୃକ୍ତ ଥାଇପାରନ୍ତି।
ସମ୍ପୃକ୍ତ ଥାଇପାରନ୍ତି ସେମାନେ।
ତ କ'ଣ ଆପଣ ଦାବି କରୁଛନ୍ତି?
ହଁ, ଯେମିତି ହଉ ଜେଲ୍ ହେବା ଦରକାର। ଆମ ଆଇନ ମାଧ୍ୟମରେ ତାକୁ ଚୋର ଧରିବା ଦରକାର, ତାକୁ ମାନେ କଠିନ ଶାସ୍ତି ଦେବା ଦରକାର, ଯେମିତି ସିଏ ଆଉ ଚିନ୍ତା କରିବନି ଯେ ଏମିତି ଭୁଲ କରିବାକୁ। କାରଣ ଜଣେ ଲୋକଟେ ଯେତେବେଳେ ଯାହା ଜିନିଷ କରୁଛି କେତେ କଷ୍ଟରେ, ଚୋରି ହେଲା ପରେ ତାକୁ କେମିତି ଲାଗୁଛି ସିଏ ହିଁ ଜାଣିପାରୁଛି।
ବର୍ତ୍ତମାନ ଆସାମୀ ଅଛନ୍ତି?
ନା, ଆସାମୀ ନାହାନ୍ତି। ଆସାମୀ ଏଇ 30-35 ମିନିଟ୍ ଫେରାର ହେଇ ଯାଇଛନ୍ତି।
ପୋଲିସ ଆସିଛନ୍ତି?
ପୋଲିସ ଆସିଛନ୍ତି।
କେଉଁଠୁ ଆସିଛନ୍ତି?
ନାଉଗାଁ ଥାନାରୁ ଆସିଛନ୍ତି, ଜଗତସିଂହପୁର ଥାନାରୁ ବି ଆସିଛନ୍ତି।
ଆସିଛନ୍ତି।
ଆଜ୍ଞା।
ଏବେ ଗାଡ଼ି ଡାଲା ନେବେ ନା ଏଠି ରଖିବେ?
ଡାଲା ନେବୁ।
ଭାବଗ୍ରାହୀ ମହାପାତ୍ର, ଶାଳିଜମା।
ବର୍ତ୍ତମାନ ଯେଉଁ ଆସିଛନ୍ତି ମୁଦୁପୁର ଗ୍ରାମରେ ଚଢ଼ଉ କରିଛନ୍ତି, ପୋଲିସ ବି ଆପଣଙ୍କ ସାଙ୍ଗରେ ଚଢ଼ଉ କରୁଛନ୍ତି, କ'ଣ ରହିଛି ଚଢ଼ଉ ହେଇଛି?
ଆଜ୍ଞା। ମୋର ଟ୍ରାକ୍ଟର ଡାଲାଟା ଚୋରି ହେଇଥିଲା ତ ମୁଁ ଆସି ଧରିଥିଲି। ଧରିବା ପରେ ଚିହ୍ନଟ କରିବା ପରେ ନାଉଗାଁ ଥାନାକୁ ଫୋନ୍ କରିଥିଲି। ନାଉଗାଁ ଥାନା ଜଗତସିଂହପୁରରେ ତାଙ୍କ ଷ୍ଟାଫ୍କୁ ଆଣିକି ଆସିଥିଲି। ଜଗତସିଂହପୁର ଏରିଆରେ ଯାଉନ୍ତି ତ।
ଏ ପିଲା ଯିଏ ଯେଉଁ ଚୋରି ଡାଲା ଧରିଛନ୍ତି, ଏ ଚୋରି ଡାଲାଟାକୁ କେଉଁ ପିଲା ଧରିଥିଲେ ଜାଣିଛନ୍ତି? ତାଙ୍କ ନାଁ ଜାଣିଛନ୍ତି?
ତା ନାଁ ମଙ୍ଗୁ ନାୟକ।
ମଙ୍ଗୁ ନାୟକ। ଘରଟା?
ଘରଟା ମୁଦୁପୁର।
ମଧୁପୁର। ତ ଏଭଳି ଭାବରେ ଯେମିତିକି ଜଣାପଡ଼ୁଛି, ଗୋଟେ ଇଞ୍ଜିନଟା ମଧ୍ୟ ଯେଉଁ ଇଞ୍ଜିନରେ ଡାଲାଟି ଆସିଛି ଆପଣଙ୍କର, ସେ ଇଞ୍ଜିନଟି ହେଉଛି ଚକୁଳିପଡ଼ାର।
ଆଜ୍ଞା। ହଁ, ସେ ମାଲିକ ତ ଚିହ୍ନନ୍ତି ମୋର ବୋଲି ଆଉ।
ଚିହ୍ନୁଛନ୍ତି?
ଆଜ୍ଞା।
ତାପରେ ଚୋରି ଗାଡ଼ିରେ ଚୋରି ହେଇଛି ଡାଲା?
ଆଜ୍ଞା।
ନାଇଁ କି?
ଆଜ୍ଞା।
ତ ଆପଣ ୟାକୁ ଖୋଜିକି ପାଇଲେ ନା ପୋଲିସ ପାଇଲେ?
ମୁଁ ପାଇଲି ଆଉ।
ଆପଣ ପାଇଲେ?
ଆଜ୍ଞା।
ତ ପୋଲିସ ଏ କ୍ଷେତ୍ରରେ କ'ଣ କରୁଥିଲେ? କେବେ ଆସିଛନ୍ତି କି ଖୋଜାଖୋଜି କରିଥିଲେ?
ଖୋଜା କରିବାକୁ ଯାଇଛନ୍ତି।
କରିଛନ୍ତି?
ବାଲୁଦା ଫାଲୁଦା।
ଏଠୁ କେତେ ଦୂର ଆପଣଙ୍କ ଘରଟା?
ଏଠୁ 40 କିଲୋମିଟର।
40 କିଲୋମିଟର ଦୂରରେ ଡାଲା ଅଛି ବୋଲି ଆପଣ କେମିତି ଜାଣିଲେ?
ଆମେ CCTV ଦେଖିଲୁ। ଆମର ଲୋକାଲ ଲୋକ ସବୁ ଯେଉଁ ସାଙ୍ଗସାଥି ଭଲ ମନ୍ଦ ଚାରିଆଡ଼େ ମୋଟର ସାଇକେଲ ଧରି ଖୋଜାଖୋଜି କରିକିରି ଏଠି ସନ୍ଧାନ ପାଇଁ ଆଇଲୁ।
ପାଇଲେ। ବର୍ତ୍ତମାନ ଗାଡ଼ିଟି କଲର୍ ହେଇଯାଇଛି।
ହଁ।
ତ କେମିତି ଜାଣିଲେ ଏ ଗାଡ଼ି ଆପଣଙ୍କର?
ମୋର ତା ଦେହରେ ଚିହ୍ନଟ ଅଛି। ସେଇଟା ଥାନା ଯେତେବେଳେ ପଚାରିବ, ଆମେ କହିକିରି ରିଲିଜ୍ କରିବୁ ନା ଆଉ କ'ଣ ରିଲିଜ୍ କଲୁ ଗାଡ଼ିକି।
ତ ବର୍ତ୍ତମାନ ଆଜି ଆପଣଙ୍କର ଏତେ କଲେ, ସାଧାରଣ ଗୋଟେ ଗରିବ ଲୋକଟେ ଜମିବାଡ଼ି ବିକିକି ଗାଡ଼ି କିଣୁଛି।
ଆଜ୍ଞା।
ଆଉ ଏଇ ଯେଉଁ ମାଫିଆ ମାନେ ଚୋରି କରି ରାତାରାତି ବଡ଼ ଲୋକ ହେଇଯାଉଛନ୍ତି, ତେବେ ତାଙ୍କ ପ୍ରତି କ'ଣ କହିବେ ସାଧାରଣ ଲୋକଙ୍କୁ?
ମାନେ ତାଙ୍କୁ ତ ତୁରନ୍ତ ଯିଏ ଇଏ କାମ କରୁଛନ୍ତି ଦଣ୍ଡ ଦେବା ଦରକାର।
କ'ଣ ଦାବି ରହୁଛି ଆପଣଙ୍କର?
ତାଙ୍କୁ ତୁରନ୍ତ ଫାଶୀ ଦେବା ଦରକାର।
ଏମିତି ଆପଣଙ୍କ ନାଉଗାଁ ଏରିଆରେ କେତେ ଜାଗା ଚୋରି ହେଇଛି?
ମାନେ ଯେଉଁଠି ତ ଚୋରି ଏବେ ହେଇଛି, ଇଏ ସବୁଥିରେ ଭାଗ ଅଛନ୍ତି। ମାନେ ଜଗତସିଂହପୁର ଜିଲ୍ଲାରେ ମୁଁ ଯେତେ ଦେଖୁଛି ଚୋରି, ସେଇ ଏକା ତ ଭାଗ ଅଛନ୍ତି।
ତାହେଲେ କ'ଣ ଦାବି ରହୁଛି ଆପଣଙ୍କର?
ଏଠି ଯେଉଁ ଇଞ୍ଜିନ୍ କାଲି ଯାଇଛି, ତାଙ୍କ ଡାଲାଟା ଚୋରି ହେଇଛି, ତାଙ୍କ ଇଞ୍ଜିନ୍ ବି ଗ୍ୟାପ୍ ଅଛି।
ଏଠି ବର୍ତ୍ତମାନ ସୁଧାଗଡ଼ ଗ୍ରାମରେ ପ୍ରତାପ ମହାନ୍ତି ନାମକ ଜଣେ ବ୍ୟକ୍ତି, ତାଙ୍କର ବି
ତାଙ୍କର ଯେଉଁ ଡାଲା ଯାଇଛି କାଲି, ତାଙ୍କ ଇଞ୍ଜିନରେ ଯାଇଛି, ପର୍ସନାଲ ଇଞ୍ଜିନରେ।
ଇଞ୍ଜିନରେ ଯାଇଛି। ତ ଇଏ ଗୋଟିଏ ଲୋକ ଏତେ ଜିଲ୍ଲା ସାରା ଏତେ ଚୋରି କରୁଛନ୍ତି, ପୋଲିସ କ'ଣ ଜାଣିପାରୁନଥିଲେ କି?
ସେଇଟା ଆମେ କ'ଣ ଜାଣିବୁ? ଆମେ ତ ଜାଣିଛୁ ପୁଲିସ ବାଲାଙ୍କୁ ଗୁହାରି କରୁଛୁ, ପୁଲିସ ବାଲା ଯାହା କରିବେ। ଆମେ କ'ଣ ଡାଲା ଏଠି ଆସିକିରି ମନକୁ ନେଇ ପଳେଇବୁ? ସେ ପୁଲିସ ମାଧ୍ୟମରେ ନେବୁ ନା ନାହିଁ?
ଆଜି ଯେମିତି ଗୋଟେ ଢଗ ନାହିଁ କି, ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ସେୟାକୁ, ଏ ସେଇଭଳି ଲାଗୁନି କି? ତ ଯେଉଁ ଆପଣ ଯେତେବେଳେ ଅଭିଯୋଗ କରିବେ ପୋଲିସ କି, ପୋଲିସ ଆଉ ଏମାନଙ୍କ ଭିତରେ କିଛି ରହୁଛି ଯାହାଦ୍ୱାରା ପୋଲିସ ଆଜି ପର୍ଯ୍ୟନ୍ତ ଗୋଟେ ମାଫିଆ କାହାକୁ ଧରି ପାରୁନି?
ସେମିତି କିଛି ନାହିଁ ଯେ ପୁଲିସ ବାଲା ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆଉ ତାହେଲେ କ'ଣ ଆମେ କହିବୁ ପୁଲିସ ବାଲାଙ୍କର ଦୋଷ?